ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଛି ସୁନା ଦାମକୁ ନେଇ। ସୁନା ଦାମ ବହୁ ମାତ୍ରାରେ ତଳକୁ ଖସି ଆସିଛି। ଗତ କିଛି ଦିନ ଧରି ଯେ ସୁନା ମୂଲ୍ୟରେ ଯେଉଁ ହ୍ରାସର ଧାରା ଆରମ୍ଭ ହୋଇଯାଇଥିଲା, ତାହା ଆଜି ଜାରି ରହିଛି। ଆଜି ସୁନା ଦାମ ବହୁ ମାତ୍ରାରେ କମିଯାଇଛି। ଯେହେତୁ କମୋଡିଟି ଏକ୍ସଚେଞ୍ଜରେ ଏହି ମୂଲ୍ୟବାନ ଧାତୁର ଦାମ ହ୍ରାସ ପାଉଛି, ତେଣୁ ଆଗାମୀ ଦିନରେ ଗହଣା ସୋରୁମ୍ ଗୁଡ଼ିକରେ ସୁନା ଦାମରେ ସୁଧାର ହେବା ସମ୍ଭାବନା ରହିଛି ବୋଲି କୁହାଯାଉଛି। ଆନ୍ତର୍ଜାତୀୟ ବଜାରରେ ସୁନା ଆଉନ୍ସ ପିଛା ଦର $1876କୁ ହ୍ରାସ ପାଇଛି, ଯାହା ଗତ 6 ମାସ ଭିତରେ ସର୍ବନିମ୍ନ ଦର ବୋଲି କୁହାଯାଉଛି। ସୁନା ଦରରେ ହୋଇଥିବା ହ୍ରାସର ଏକ ପ୍ରମୁଖ କାରଣ ଡଲାର ମୂଲ୍ୟରେ ବୃଦ୍ଧି ବୋଲି କୁହାଯାଉଛି। ୟୁରୋପରେ କରୋନା ସଂକ୍ରମଣ ମାତ୍ରା ବୃଦ୍ଧି ପାଇବା ଯୋଗୁଁ ପୁଣି ଥରେ ଲକଡାଉନ ଘୋଷଣା ହେବାର ଆଶଙ୍କା ଦେଖାଯାଇଛି। ସେଥିପାଇଁ ନିବେଶ ଆକାରରେ ଯେଉଁମାନେ ସୁନା ପୁଞ୍ଜିନିବେଶ କରିଥିଲେ, ଲାଭ ପାଇବା ଆଶାରେ ସେମାନେ ତାହାକୁ ବିକ୍ରି କରିବା ଆରମ୍ଭ କରୁଛନ୍ତି। ସେଥିପାଇଁ ସୁନା ମୂଲ୍ୟ ହ୍ରାସ ପାଉଛି ବୋଲି କୁହାଯାଉଛି। ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ଦାମ କେତେ ରହିଛି ଆଉ କ'ଣ ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନେବା। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା 10 ଗ୍ରାମ ପିଛା ଦାମ 50,000 ଟଙ୍କାରୁ କମ୍ ହୋଇଛି। ଡଲାର ଦାମରେ ବୃଦ୍ଧି ହେବା ଏବଂ କରୋନା ଟିକା ଆସିବା ସମ୍ଭାବନା ଦୃଢ଼ୀଭୂତ ହୋଇଥିବାରୁ ସୁନା ଦାମ ହ୍ରାସ ପାଇବାରେ ଲାଗିଛି। ଏମ୍ସିଏକ୍ସରେ ସୁନା ମୂଲ୍ୟ ଆଜି 572 ଟଙ୍କା ହ୍ରାସ ପାଇ 48,809 ଟଙ୍କାରେ ପହଞ୍ଚିଛି। ସେହି ସମୟରେ ରୂପା ଦାମ ମଧ୍ୟ କିଲୋ ପିଛା 58,900 ଟଙ୍କାରେ ହ୍ରାସ ପାଇଛି। ଏମ୍ସିଏକ୍ସରେ କାରବାର ହେଉଥିବା ସୁନା ଓ ଗହଣା ଆକାରରେ ବିକ୍ରି ହେଉଥିବା ସୁନା ମୂଲ୍ୟରେ ଅନେକ ଅନ୍ତର ରହିଛି। ମାତ୍ର ଏମ୍ସିଏକ୍ସରେ ଦାମ ସୁନା ଦର ଯେଉଁ ଦିଗକୁ ଗତି କରୁଛି, ତାହାର ଏକ ଆଭାସ ମିଳିଥାଏ। ମୁମ୍ବାଇରେ 22 କ୍ୟାରେଟ ସୁନା ଦାମ 46,426 ଟଙ୍କା ରହିଛି। ତାହା ଉପରେ 3% ଜିଏସ୍ଟି ଲାଗୁ କରାଯାଇଛି। 24 କ୍ୟାରେଟ ସୁନା ଦାମ 50,600 ଟଙ୍କାରେ ରହିଛି। ଖୁଚୁରା ବଜାରରେ 18 କ୍ୟାରେଟ ସୁନା ମୂଲ୍ୟ 38,000 ଟଙ୍କାରେ ରହିଛି। ତା ଉପରେ ଜିଏସ୍ଟି ଲାଗୁ କରାଯାଇଛି। ଗତ 3 ଦିନରେ ସୁନା ଦାମ 3% ଏବଂ ରୂପା ମୂଲ୍ୟରେ 14% ଅଧିକ ହ୍ରାସ ହୋଇଛି। ଗତ ଅଗଷ୍ଟରେ ସୁନା ମୂଲ୍ୟ ଏହା ସର୍ବୋଚ୍ଚ ସ୍ତର 56,000 ଟଙ୍କାରେ ପହଞ୍ଚି ଯାଇଥିଲା। ଗତ ବର୍ଷ ତୁଳନାରେ ସୁନା ଦାମ ଏବେ ବି 27% ଅଧିକ ରହିଛି।